ଆକ୍ରମଣରେ ଗୃହକର୍ତ୍ତାଙ୍କ ମୃତ୍ୟୁ, ଏକ ଆହତ। ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିପଡ଼ିଆ ଗ୍ରାମ ପଞ୍ଚାୟତର ଟିଗିରିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏକ ଅଘଟଣ ଘଟିଯାଇଛି। ସମ୍ପୂର୍ଣ୍ଣ ବିବରଣୀ ଅନୁଯାୟୀ, ଟିଗିରିଆ ଗ୍ରାମର କୌଶଲ୍ୟା ପତି ଓ ତାଙ୍କର କନ୍ୟା ରାତି ପ୍ରାୟ 2ଟା ସମୟରେ ଶୌଚ ନିମନ୍ତେ ବାହାରକୁ ଆସିଥିଲେ। ତାଙ୍କ ଘରୁ ଚୋରି କରିବା ପାଇଁ ପୂର୍ବରୁ ଯୋଜନାବଦ୍ଧ ଭାବେ ଘର ବାହାରେ ଲୁଚିଥିବା ଡକାୟତମାନେ ଏହି ସୁଯୋଗରେ ଘର ଭିତରକୁ ପଶିଯାଇଥିଲେ। କୌଶଲ୍ୟା ଓ ତାଙ୍କର ଝିଅ ଶୌଚ କର୍ମ ସାରି ଘର ଭିତରକୁ ପଶିବା ବେଳେ ସେମାନେ ଡକାୟତମାନଙ୍କୁ ଦେଖି ପାଟି କରିବାକୁ ଆରମ୍ଭ କରିବାରୁ ଡକାୟତମାନେ ଉଭୟଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ କୌଶଲ୍ୟା ରକ୍ତ ଜୁଡୁବୁଡୁ ହୋଇ ଘର ଚଟାଣରେ ଲୋଟି ପଡ଼ିଥିଲେ ଏବଂ ତାଙ୍କର ଝିଅ ମଧ୍ୟ ଆହତ ହୋଇଥିଲେ। ଝିଅର ଚିତ୍କାର ଶୁଣି ଆଖପାଖ ଲୋକ ଦୌଡ଼ି ଆସିବାରୁ ଡକାୟତମାନେ ଅନ୍ଧାରର ସୁଯୋଗ ନେଇ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ମୁମୂର୍ଷୁ ଅବସ୍ଥାରେ କୌଶଲ୍ୟାଙ୍କୁ ସ୍ଥାନୀୟ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଅଧିକ ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ପରାମର୍ଶ କ୍ରମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବା ବାଟରେ କୌଶଲ୍ୟାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଭୁବନେଶ୍ୱରରେ ରହୁଥିବା କୌଶଲ୍ୟାଙ୍କ ପୁଅ ଗାଁରେ ପହଞ୍ଚି ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଆହତ କୌଶଲ୍ୟାଙ୍କ ଝିଅ ମମତାର ବୟାନ ଅନୁସାରେ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ, ବାଲିଚନ୍ଦ୍ରପୁର ଥାନା ଆରକ୍ଷୀ ନିରୀକ୍ଷକ ସମରଜିତ ନାୟକଙ୍କ ସମେତ ସନ୍ଧାନୀ କୁକୁର ସହାୟତାରେ ଟିଗିରିଆ ଗ୍ରାମ ସଂରକ୍ଷିତ ଜାତି ବର୍ଗର ମଙ୍ଗୁଳି ଦାସ, ବଳରାମ ଦାସଙ୍କ ସମେତ ଚାରିଜଣଙ୍କୁ ଉଠାଇ ଆଣି ପଚରାଉଚରା ଜାରି ରଖିଥିବାର ଖବର ମିଳିଛି।
ଟିକେ ଜୋର କୁହନ୍ତୁ। କେମିତି କ'ଣ କାଲି କେତେବେଳେ କ'ଣ ଏ ଘଟଣା ଘଟିଥିଲା, କେତେ ଜଣ ଆସିଥିଲେ, କେମିତି କ'ଣ ହେଇଥିଲା କହିଲେ?
କାଲି 2ଟା, ରାତି 2ଟା 20 ଭିତରେ ସେମାନେ ଆସିଛନ୍ତି ଏଠିକି। ଆମେ ବାହାରକୁ ଯାଇଛୁ ଏକ ମା ଡାକିଲେ ଆଗ ଉଠି ମୋତେ, କହିଲେ, "ମା ଝିଅ, ଯିବା ବାହାରକୁ।" ମୁଁ କହିଲି, ଚାର୍ଜର ଲାଇଟ୍ଟା ନ ନେଇକି କେମିତି ଯାଉଛୁ? ଲାଇଟ୍ଟା ତ ବାହାରେ ନାହିଁ। ମୁଁ ସେଠି ଚାର୍ଜର ଲାଇଟ୍ଟା ମାରିକି ଆଇଲା ବେଳକୁ ମା ପଳେଇ ଆଇଲାଣି ଅଲରେଡ଼ି ସେଠି ଏକ କରିବାକୁ। ମୁଁ ତାପରେ ଆଇଲି, ମୁଁ ଏକ କଲି, ମା ଏକ କଲେ। ସେଠୁ ଗଲୁ ଫେରିକି, କିଛି ଦେଖିନୁ। ଗଲାବେଳେ କିଛି ବି ଦେଖିନୁ। ଫେରିକି ଯେତେବେଳେ ଡୋରଟାକୁ ଦେବାକୁ ଚାହିଁଲି, ସେ ଡୋର ଦୁଆର ମୁହଁରେ ଠିଆ ହେଇଗଲା ଜଣେ। ମୁଁ, ତମେ କିଏ? ପାଟିଚୁପ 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 କରି ଚଢ଼ିକି ଭିତରକୁ ଯାଇକି ମାଡ଼ ଚଢ଼େଇଲେ।
କେତେ ଜଣ ଆସିଥିଲେ?
2 ଜଣ ଆଇଥିଲେ।
କିଛି ନେଇଛନ୍ତି ନା କିଛି ନେଇନାହାନ୍ତି?
ଆଉ ଆମେ ତ ପଡ଼ିଛୁ, ଆମେ ତ ସାଙ୍ଗେ ସାଙ୍ଗେ ଲୋକ ଆସିକି ଆମକୁ ଟେକିକି ନେଇଗଲେ ମେଡ଼ିକାଲ। ଆମେ ଆଉ ଭିତରକୁ ଦେଖିନୁ ନା ଜାଣିନୁ ନା କିଛି ଜାଣିନୁ। ଚାବିଟି ଖାଲି ମାରିଦେଇକି ପଳେଇଲେ।
ସେ 2 ଜଣଙ୍କୁ ଆପଣ ଚିହ୍ନି ପାଇଲେ ବୋଲି ସେ ଆକ୍ରମଣ କଲେ ନା କ'ଣ?
ଆଉ ସିଏ ଜାଣିଛନ୍ତି କେଳାସାହି ପିଲା ନା, ଆଉ ମୁଁ ନାଁ ସିନା ଜାଣିନି, ଚିହ୍ନିଛି ବୋଲି ତାଙ୍କୁ ଆକ୍ରମଣଟା କଲେ ନା, କହିଦେବ ଇଏ କ'ଣ କରିବ।
Bureau report, The News Today.